ଗଞ୍ଜାମ ଜଗନ୍ନାଥ ପ୍ରସାଦର ହାତୀଗାଡା ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏଠି ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ପ୍ରଶାସନକୁ ଗୁହାରି କରୁଛନ୍ତି ଲୋକେ, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ସମସ୍ୟାର ସମାଧାନ ନ ହେବାରୁ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଭଞ୍ଜରାଜ ବଂଶ ଦ୍ୱାରା ସ୍ଥାପିତ ଗାଁରୁ କେମିତି ଲୋକେ ସରି ସରି ଯାଉଛନ୍ତି, ଚାଲନ୍ତୁ ନଜର ପକାଇବା।
ଗଞ୍ଜାମର ହାତୀଗାଡା ଗାଁ। ଗାଁକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। 4 କିଲୋମିଟର ଚାଲି ପାହାଡ଼ ଚଢ଼ି ପହଞ୍ଚିବାକୁ ହୁଏ ଏଠି। ଯେଉଁଠି ରାସ୍ତା ନାହିଁ, ସେଠି ଅନ୍ୟାନ୍ୟ ବିକାଶ କଥା ପଚାରେ କିଏ? କାହାର ଦେହ ପା ହେଲେ ଦୋଳାରେ ପାହାଡ଼ ତଳକୁ ଆଣିବାକୁ ପଡ଼େ। ବିଶୁଦ୍ଧ ପିଇବା ପାଣି, ବିଜୁଳି ସେବାରୁ ବଞ୍ଚିତ ଲୋକେ। ପାହାଡ଼ ତଳ କୋକଳବା ଗାଁକୁ ଆସିଲେ ଯାଇ ଅଙ୍ଗନବାଡ଼ି କି ପ୍ରାଥମିକ ଶିକ୍ଷାର ସୁବିଧା ମିଳିବ। ଦେଶ ଦୁନିଆ ଖବର ଜାଣିବାକୁ ଲୋକେ ଏଠି ରେଡିଓ ଉପରେ ନିର୍ଭରଶୀଳ।
ନଳକୂଅରୁ ଆଣୁଛୁ ପାଣି ତ ବାହାରୁନି, ସବୁ ଅସୁବିଧା। ସେ ପାଣି ଶୁଖିଯାଉଛି ଆଉ ସବୁଟାରେ ଅସୁବିଧା ପଡ଼ୁଛି। କାଦୁଅ ପାଣି ଯାକ ଆଣିକି ଖାଉଛୁ। ଆଉ ସେ ଗାଧୋଇବା ପାଇଁ ବେଳେବେଳେ ଗାଧୋଇବା ପାଇଁ ହେଲେ ପାଣି ପାଉନୁ। ଆଉ ସରକାରୀ ସେ ଯାହାକି ସୁବିଧା ଅସୁବିଧାଟାରେ ଦେଲେ ଭଲ ହୁଅନ୍ତା।
ଆମର ଏଠି ମୁଖ୍ୟ ଅସୁବିଧା ହେଉଛି ରାସ୍ତାର ଅସୁବିଧା। ରାସ୍ତା ହିଁ ଅସୁବିଧା ଆମର। ଯିବା ଆସିବା ଯାହା ବି ପିଲାଙ୍କଠୁ ଆରମ୍ଭ କରି ପଢ଼ାପଢ଼ି, ସ୍ୱାସ୍ଥ୍ୟର ଠୁ ଆରମ୍ଭ କରି ଯାହା ପନିପରିବା ଫସଲ ବାଡ଼ି ହୁଏ, ବିକ୍ରି କରିବା ମଧ୍ୟ ଅସୁବିଧା। ସରକାରକୁ ଏତିକି ଅନୁରୋଧ କରିବୁ ଯେ ଆମ ପାଇଁ ରାସ୍ତାଟେ କେମିତି ନିର୍ମାଣ କରିବେ।
ଏ ଜାଗାର ସୁଶ୍ରୀ ବଢ଼ିପାରୁନି, କାରଣ ଯଦି ଜଳ ପ୍ରକଳ୍ପର ସୁବିଧା ହେବ, ଏଠି ବହୁତ ଫସଲ ପଡ଼ିବ। କିନ୍ତୁ ଜଳ ପ୍ରକଳ୍ପ ପାଇଁ ମେନ୍ ହେଲା ରାସ୍ତା। ରାସ୍ତା ପାଇଁ, ରାସ୍ତା ଯିବା ଯୋଗୁଁ ଏଠି ଯେଉଁ ଫସଲ ଆଦାୟ ହେବ, ରାସ୍ତାର ବିକ୍ରି ବଟା ପାଇଁ ବଡ଼ ଅସୁବିଧା, ବଜାରକୁ ଯାଇପାରୁନି। କେବଳ ହେଉଛି ରାସ୍ତାର ଅଭାବ ଯୋଗୁଁ ସବୁ ଜିନିଷ ଅପହଞ୍ଚ ହେଲା।
ଗାଁ ଲୋକଙ୍କ ମୁଖ୍ୟ ଜୀବିକା କୃଷି। ତେବେ ଜଳସେଚନର ସୁବିଧା ନାହିଁ ଏଠି। ସେପଟେ କୃଷିଜାତ ସାମଗ୍ରୀ ବିକ୍ରି ପାଇଁ ମୁଣ୍ଡରେ କାନ୍ଧରେ ବୋହି ପାହାଡ଼ ତଳକୁ ବୋହିବାକୁ ପଡ଼େ। ଆଣିବା ପରେ ଉପଯୁକ୍ତ ଦର ନୁହେଁ, ଶାଗ ମାଛ ଦରରେ ବିକିବାକୁ ପଡ଼େ ସବୁକିଛି। ଆମ୍ବ ପଣସ ଖୁନ୍ଦି ହୋଇ ରହିଛି ଗାଁରେ, ହେଲେ ରାସ୍ତା ନଥିବାରୁ ବଜାରରେ ପହଞ୍ଚି ପାରେନି ଏସବୁ। ଗୃହପାଳିତ ପଶୁଙ୍କ ପାଇଁ ଦେଖନ୍ତୁ କେମିତି ବିଭିନ୍ନ ସ୍ଥାନରେ ଖୋଳାଯାଇଛି ଚୁଆ। ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ପାଠପଢ଼ା ବ୍ୟବସ୍ଥା ତ ଏଠି କିଛି ନାହିଁ। ଅଙ୍ଗନବାଡ଼ି ଗଲେ ସଲବଦଲା ଗଲେ, ସଲବଦଲାକୁ ଏଠିକି ପ୍ରାୟ 3 କିଲୋମିଟର 4 କିଲୋମିଟର ହେଉଛି। ଆଉ ଏତେ ଜଙ୍ଗଲ ଭିତରେ ପିଲାମାନେ ଯିବା ଆସିବା ପାଇଁ ସୁବିଧା ନାହିଁ। ଏମିତି ମୂର୍ଖ ହେଇକି ରହୁଛନ୍ତି, ଆଉ କ'ଣ କରିବା ଆଜ୍ଞା। ଭାଙ୍ଗୁଛି ହେଲେ ମେନ୍ ହେଲା ଗୋଟେ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ଏଇ ଅସୁବିଧାକୁ ନେଇକରି ଲୋକମାନେ ବହୁତ ଥିଲେ, ବର୍ତ୍ତମାନ ଏବେ ତଳକୁ କେତେ ଭାଗିକି ପଳେଇଲେଣି।
ଆଉ ପାଠ ପଢ଼ିବା ସୁବିଧା ନାହିଁ ଏଠି, କିଛି ନାହିଁ।
କ'ଣ କ'ଣ
ରାସ୍ତାଘାଟ ନାହିଁ, ଆଉ ଯିବା ଆସିବା ଅସୁବିଧା, ଆଉ ଜଙ୍ଗଲ ଜାଗା। ଆଉ ସବୁ ଗାଁକୁ ରାସ୍ତା ଦେଉଛନ୍ତି, ଏ ଗାଁକୁ ଦେଉନାହାନ୍ତି। ଆଉ ପାଣି ଯୋଜନା ନାହିଁ।
ମୁଁ ଏ ବିଷୟରେ ଆପଣଙ୍କ ଠାରୁ ଅବଗତ ହେଲି। ମୁଁ ନିଶ୍ଚିନ୍ତ ଭାବେ ତାଙ୍କର ଯେଉଁ ପ୍ରତିଦିନ ଯାତାୟାତ କରିବା ପାଇଁ ରାସ୍ତା ତଥା ପାନୀୟ ଜଳ ଏବଂ ଆଉ ଯଦି କିଛି କୌଣସି ଅସୁବିଧା ଅଛି, ମୁଁ ଏ ବିଷୟ ବିଡ଼ିଓଙ୍କ ସହିତ ଏ ବିଷୟରେ କଥା ହେବି। ଆମେ ନିଶ୍ଚିତ ଚେଷ୍ଟା କରିବୁ ତାଙ୍କର ପ୍ରତିଦିନ ଯିବା ଆସିବା ପାଇଁ ରାସ୍ତା କିମ୍ବା ପାନୀୟ ଜଳ ଯାହା ବି ଯେମିତି ତାଙ୍କୁ ସେମାନେ ପାଇପାରିବେ, ନିଶ୍ଚିନ୍ତ ଏହା ଉପରେ ଆମେ ପଦକ୍ଷେପ ନେବୁ।
ଦୁର୍ଗମ ଇଲାକାରେ ରହିଛି ଏହି ହାତୀଗଡ଼ା ଗାଁ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ବିଜୁଳି ଆଲୁଠାରୁ ବହୁତ ଦୂରରେ। ତେବେ ଏ ଗାଁ ବଢ଼ିବା ପରିବର୍ତ୍ତେ ଦିନକୁ ଦିନ ଏଠି ଜନସଂଖ୍ୟା କମିବାରେ ଲାଗିଛି। ଲୋକମାନେ ପାହାଡ଼ ତଳକୁ ଯିବାରେ ଲାଗିଛନ୍ତି। କିନ୍ତୁ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର ମୁଖ୍ୟ ଜୀବିକା ହେଲା କୃଷି। କୃଷିକୁ ନେଇ ସେମାନେ ଏଠି ବଞ୍ଚିବାକୁ ଚାହୁଁଛନ୍ତି। ତେବେ ସରକାର ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ କେବେ ଏମାନଙ୍କୁ ତାଙ୍କ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗର ହାତୀଗଡ଼ାରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।